ମୁଁ ମାନେ ଆକ୍ଚୁଆଲି ମୁଁ ଇନ୍ତଜାର କରିଛି। ସାର୍ଙ୍କର ଷ୍ଟୁଡେଣ୍ଟ ସମସ୍ତେ। ଆଉ ସାର୍, ଏ ପିଲାମାନେ ମାନେ କେବେଠାରୁ ପାସ୍ ଆଉଟ୍ ହେଲେ ଟିକେ ପଚାରିବି। ପାସ୍ ଆଉଟ୍ କେବେଠାରୁ? 2021। ଏ ଭାଇଙ୍କର? ଆପଣମାନେ ତ ସମସ୍ତେ 21 21 କହିଲେ, ଟିକେ ଦେହକୁ ନେବେନି ଆଜ୍ଞା।
21 ଏକ କରୋନା ବର୍ଷର ମାନେ ସମୟ ଥିଲା। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦାନରୁ ଯେଉଁ ଗୌରବରୁ ଏମାନେ ବଞ୍ଚିତ ହେଇଛନ୍ତି ସତ, କରୋନା ୟାଙ୍କର ଉତ୍ସାହକୁ କେବେ ମାନେ ଅବଦମିତ କରିପାରି ନାହିଁ। ସେମାନେ ମାନେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ତୁଳନାରେ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ମାର୍କ ମିଶ୍ରଣ କରିକି ତାଙ୍କୁ ସବୁ ଉତ୍ତୀର୍ଣ୍ଣ କରାଯାଇଥିଲା ଏବଂ ସେମାନେ ମଧ୍ୟ ସଫଳତାର ଯଥେଷ୍ଟ ହାରକୁ ସ୍ପର୍ଶ କରିପାରିଥିଲେ।
ଆଚ୍ଛା। ଭାଇମାନେ ଦେଖୁଥିବେ, ଆଉ ଏଇ ସୁନ୍ଦର ସାର୍ଙ୍କର ଯେଉଁ ମାନେ ସ୍ପିଚ୍, କେତେ ସୁନ୍ଦର ଭାବରେ ମିଠା କଥା, ଏଇ ଜିନିଷଟା ସମସ୍ତଙ୍କ ଦେହରେ ଆସେନି ଆଜ୍ଞା। କାହିଁକି ନା ଆଜି ଏଇ ଭଲ ପାଇବାଟା ସମସ୍ତଙ୍କ ପାଇଁ ନୁହଁ। ଆଜି ପିଲାମାନେ ଆଜି ଏତେ ସାର୍ଙ୍କୁ ଭଲ ପାଉଛନ୍ତି, ଦେଖ, ତାଙ୍କ ସହିତ ସେଲ୍ଫି ନେବା ପାଇଁ ସମସ୍ତେ ଥିଲେ। ମୁଁ କହିଲି ଚାଲନ୍ତୁ, ମୁଁ ବ୍ଲଗ୍ କରିବି। ସାର୍, ଆପଣ ପଦ କିଛି କହୁନାହାନ୍ତି ନା? ଆପଣ ପୁରା ଟାଇଟ୍ ହେଇଗଲେଣି, ଆପଣ ପୁରା ଟାଇଟ୍ ହେଇଗଲେଣି ବୋଧେ, ନାଇଁ?
ହଁ, ମୁଁ ଟିକେ ମାଇଣ୍ଡ ଭଲ ନାହିଁ।
ଆଚ୍ଛା, ଆଜ୍ଞା।
ଗତ ବର୍ଷ ଥିଲା ଭାଇ କରିଥିଲା।
ଭାଇ, ଦେଖିଲେ ନା, କ୍ୟାମେରା ଯେମିତି ଫୋକସ୍ କଲି ଭାଇ ବିଦାୟ।
କଣ ହେଇଗଲା ଫଟୋ?
ମାନେ କ'ଣ ଭାଇ ଅଛି କହିଲ, କ୍ୟାମେରା ସାମ୍ନାରେ ତୁମେ ଆସିବନି, କୋଉ ତାର ଆଉ ଆସିବ? ହଁ।
କଥା କ୍ୟାମେରା।
ଆଉ ଦେଖୁଛନ୍ତି, ହଁ? ଭାଇ ଲୋକ କହିଲେଣି ବନାରସୀ ବାଲା। ହଉ, ଏଠି ସରିଛି, ଏତଳର ପ୍ରୋଗ୍ରାମ ସରିଲା, ଏବେଠାରୁ କିଛି ଆରମ୍ଭ ହେବ। ମୁଁ ଟିକେ ଯାଉଛି ପାଖକୁ।
ପରବର୍ତ୍ତୀ ପର୍ଯ୍ୟାୟ ଶ୍ରୀଯୁକ୍ତ ଅଜୟ କୁମାର ଦ୍ୱିବେଦୀ, ପ୍ରାକ୍ତନ ଶିକ୍ଷକ, ବରଦା ଉତ୍ତର ବିଦ୍ୟାଳୟ। ମୁଁ ତାଙ୍କୁ ନିବେଦନ କରିବି ମଞ୍ଚାସୀନ ହେବାକୁ। ବ୍ରହ୍ମାନନ୍ଦ ଜେନା, ଯିଏ ସଦାସର୍ବଦା ବିଦ୍ୟାଳୟ ସହିତ ଯୋଡ଼ି ହୋଇ ରହିଛନ୍ତି। ବିଶ୍ୱନାଥ ନାୟକ, ଗରଡ଼ି ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ। ଗୋପୀନାଥ ବାରିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରଦା ଉପସ୍କୁଲ।
ରେଡି କରୁଛନ୍ତି ଆଉ ହଉ, ରେଡି କର।
ମଧୁସୂଦନ ବାରିକ।
ସିଏ ପୁଣି ଆସିବେ, କାହିଁ ଛାନିଆ ହଉଛ?
ନିବେଦନ କରିବି, ପ୍ରଧାନ ଶିକ୍ଷକ, ବିଷ୍ଣୁପୁର ଏମ୍ଇ ସ୍କୁଲ, ଆପଣ ମଞ୍ଚାସୀନ ହେବାକୁ। ସତ୍ୟବାନ ତିଆଡ଼ି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗରଡ଼ି ଶାସନ। ଶ୍ରୀମତୀ ପ୍ରମିଳା ବେହେରା, ଗରଡ଼ି, ତାଙ୍କୁ ମୁଁ ନିବେଦନ କରିବି ମଞ୍ଚାସୀନ ହେବାକୁ। ଶ୍ରୀମତୀ ଜେମାମଣି ବାରିକ, ରସୁଣା ଘର, ତାଙ୍କୁ ନିବେଦନ କରିବି ମଞ୍ଚାସୀନ ହେବାକୁ। ଶ୍ରୀଯୁକ୍ତ ରବୀନ୍ଦ୍ର ସିଂ, ତାଙ୍କ ଘର ବିଷ୍ଣୁପୁର, ମୁଁ ତାଙ୍କୁ ନିବେଦନ କରିବି ମଞ୍ଚାସୀନ ହେବାକୁ। ଚକ୍ରଧର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଘର ଗରଡ଼ି, ତାଙ୍କୁ ମୁଁ ନିବେଦନ କରିବି ମଞ୍ଚାସୀନ ହେବାକୁ।
ଆଚ୍ଛା।
ଜଗନ୍ନାଥ ଦାସ, ଘର ଗରଡ଼ି, ଯିଏକି ବିଦ୍ୟାଳୟର ହିତାକାଂକ୍ଷୀ, ଅନେକ ସମୟରେ ବିଦ୍ୟାଳୟ ପାଇଁ ଅବଦାନ ଯୋଡ଼ି ଦେଇଛନ୍ତି, ତାଙ୍କୁ ନିବେଦନ କରିବି ମଞ୍ଚାସୀନ ହେବାକୁ।
ବାସ୍।
ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ହିନ୍ଦୀ ଶିକ୍ଷକ, ଅନ୍ତରା ହାଇସ୍କୁଲ, ଆପଣ ମଞ୍ଚାସୀନ ହୁଅନ୍ତୁ। ଆପଣଙ୍କର ଭୂମିକା ଆମ ବିଦ୍ୟାଳୟ ପାଇଁ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆପଣ ସଦାସର୍ବଦା ଆମ ବିଦ୍ୟାଳୟ ପାଇଁ ଜଣେ ହିତାକାଂକ୍ଷୀ। ମୁଁ ନିବେଦନ କରିବି, ବସନ୍ତ ବିଶ୍ୱାଳ, ହିନ୍ଦୀ ଶିକ୍ଷକ, ଅନ୍ତରା ହାଇସ୍କୁଲ। ପୂର୍ବତନ ସିଆରସିସି ତଥା ନଟବର ମହାପାତ୍ରଙ୍କୁ ମୁଁ ନିବେଦନ କରିବି ଆପଣ ମଞ୍ଚାସୀନ ହେବାକୁ, ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବୁ।
ଆଜି କୁହନ୍ତୁ, ଆଜି ମେଘ ପାଗ ତ ନାହିଁ, ଆଜି କେମିତି ଲାଗୁଛି ମହଲ ଆପଣଙ୍କୁ?
ବହୁତ ସୁନ୍ଦର ଲାଗୁଛି।
କାହିଁକିନା ଆପଣ ତ କରିବ, ଯେମିତି କୁହନ୍ତି କରି କରାଇ ଅନ୍ୟ ଗତି ନାହିଁ, କିନ୍ତୁ ସାର୍ ହେଲେ ସର୍ବଶ୍ରେଷ୍ଠ।
ନାଇଁ,
ଯାହା ବି ହେଲେ ସବୁ ଲାଗିକି ସମସ୍ତଙ୍କ, ଅବଶ୍ୟ ସମସ୍ତଙ୍କର ସହଯୋଗ, କିନ୍ତୁ ତା ଭିତରେ ପରିଶ୍ରମ ପ୍ରାୟ ଲୋକଙ୍କର ଆଜ୍ଞା।
ଶ୍ରୀଯୁକ୍ତ ରଘୁନାଥ ତରାଇ, ବିଷ୍ଣୁପୁର, ଯଦି ଆପଣ ଥାଆନ୍ତି, ଆପଣ ମଞ୍ଚକୁ ଆସି ଆପଣଙ୍କର ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ।
ଦେଖୁନାହାନ୍ତି ସାର୍ କିଛି କହିବେ, କୁହନ୍ତୁ। କାଲିକାର ପାଗ ଆଜିକାର ପାଗ ଭିତରେ କ'ଣ ଫରକ?
ସାର୍ ମାନେ କିଛି ନୁହେଁ, ଏଠି ମୁଖ୍ୟ ହେଉଛନ୍ତି ମା ଭଗବତୀ।
ଯଦି ସେ ନାହାନ୍ତି, ତାଙ୍କର କେହି ଉତ୍ତରାଧିକାରୀ ଅଛନ୍ତି ବା ପରିବାର ସଦସ୍ୟ ଅଛନ୍ତି, ଆପଣ ମଞ୍ଚକୁ ଆସନ୍ତୁ।
ଏଠି ଅଧିଷ୍ଠାତ୍ରୀ ଦେବୀ ହେଲେ ବରଦାରେ ହେଉଛନ୍ତି ସ୍ୱୟଂ ମା ଅନ୍ନପୂର୍ଣ୍ଣା, ମା ଭଗବତୀ, ଯିଏକି ବିଦ୍ୟା ଠାକୁରାଣୀ। ହରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି କାହିଁ। ତେଣୁ ସେ ଯାହା ଚାହିଁବ ତାହା ହିଁ ହେବ। ଆମେ ନିମିତ୍ତ ମାତ୍ର। ଖାଲି ମିଛଟାରେ ଆପଣ ଆମକୁ ଗୋଟେ ପ୍ରଶଂସା ବା ଏମିତି ଗୋଟେ କହୁଛନ୍ତି। ଆକ୍ଚୁଆଲି ଆମେ କିଛି ନୁହଁ, ସବୁ ହେଉଛନ୍ତି ମା ଭଗବତୀ ଏଠିକାର ଅଧିଷ୍ଠାତ୍ରୀ, ଯାହା କିଛି କରୁଛନ୍ତି ସେ ହିଁ କରୁଛନ୍ତି।
ଯାହା ହଉ, ସମସ୍ତେ ଆଜି ସାର୍ ବି ଆଜି ବଢ଼ିଆ କଥାଟା କହିଲେ, କିନ୍ତୁ ରିଏଲ୍ ସତ କଥା ଆଜ୍ଞା, ଦୁନିଆରେ ଆମେ କେହି ବି କିଛି ନୁହନ୍ତି, ତାଙ୍କରି ମାୟା। ତାଙ୍କ ମାୟାରେ ପତ୍ରଟା ହଲୁନି, ଆମେ କ'ଣ ବା ହଲେଇ ପାରିବା? ଗୋଟେ ଜିନିଷଟା ବିଞ୍ଚିଲା ବେଳକୁ 10 ମିନିଟ୍ ପରେ ଆମ ହାତ ବିନ୍ଧୁଛି, କିନ୍ତୁ ଦେଖୁନାହାନ୍ତି ଭଗବାନ ମାୟା। ଦେଖ କି ଲୋକ ଲୋ ଭାଇ, କ'ଣ ନେଇକି ଆଇଲେ କି? ଓହୋ, ଗିଫ୍ଟ ମିଳିଲା। ଆଚ୍ଛା, କିନ୍ତୁ ଏମାନଙ୍କୁ ଦେଖୁନାହାନ୍ତି।
ଧନ୍ୟବାଦ। ଯାହା ହଉ, ତାଙ୍କର ବହୁମୂଲ୍ୟ ସମୟ ଦେଇ।
ଦେଖୁନାହାନ୍ତି, ଏଇ ଭାଇ ଆମ ପଦେ କହିବେ।
ହଁ, ଭଲ ପ୍ରୋଗ୍ରାମ ଭାଇ ହଉଛି ଆଉ।
ଯାହା ହଉ, ଯାହା ହଉ, ଏତିକି ତ କହିପାରିବେ। ଅବଶ୍ୟ ସେମାନେ ଆସିଛନ୍ତି ଏତେ ଦୂରରୁ ଧାଇଁ ପ୍ରୋଗ୍ରାମ ଟିକେ ଆଟେଣ୍ଡ କରିବା ପାଇଁ, ପ୍ରୋଗ୍ରାମ ବି ଦେଖନ୍ତୁ।
ମୁଁ ସଭାପତିଙ୍କୁ ଅନୁରୋଧ କରିବି, କାର୍ଯ୍ୟକ୍ରମକୁ ସ୍ୱଳ୍ପ ସମୟରେ ସାରିବେ। ଅପେକ୍ଷା ଆଜିର ବିଶିଷ୍ଟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, କଳାକାରମାନେ ଉପସ୍ଥିତ ହୋଇସାରିଲେଣି, କାର୍ଯ୍ୟକ୍ରମକୁ ଆଗେଇ ନେବେ ସଭାପତି।
ଧନ୍ୟବାଦ। ବର୍ତ୍ତମାନ ମୁଁ ଆମ ଗହଣରେ ଅଛନ୍ତି ଆମର CRC ମହୋଦୟ ଲମ୍ବୋଦର ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସମ୍ୟକ ବକ୍ତବ୍ୟ ରଖିବେ। ଲମ୍ବୋଦର ସାର୍।
ଆହୁରି ଅଧଘଣ୍ଟା ଯିବ ଆଜ୍ଞା, କାହିଁକିନା ସମସ୍ତେ ଜଣ ଜଣିଆ କିଛି କିଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଜୟ ମା ଭଗବତୀଙ୍କ ଚରଣ ତଳେ ଗୋଟେ କୋଟି କୋଟି ଅନନ୍ତ କୋଟି ପ୍ରଣାମ। ସର୍ବପ୍ରଥମେ ବରଦାୟିନୀ ମାଙ୍କର ଆଶୀର୍ବାଦରେ ସମସ୍ତଙ୍କ ଏଇ ବରଦାର ଗ୍ରାମବାସୀ ଜନସାଧାରଣ ସମସ୍ତଙ୍କୁ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ଜଣାଉଛି। ମଞ୍ଚାସୀନ ସମସ୍ତ ଅତିଥି, ସଭାପତି, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମୋ ତରଫରୁ କୋଟି କୋଟି ଅନନ୍ତ କୋଟି ପ୍ରଣାମ ଜଣାଉଛି। କାହିଁକିନା ଏ ବରଦା ଭଗବତୀ ଉଚ୍ଚ ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ ଉତ୍ସବରେ ଉପସ୍ଥିତ ଯେଉଁ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋ ତରଫରୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ସଦିଚ୍ଛା। ଯେଉଁ ଛାତ୍ରଛାତ୍ରୀମାନେ ଆଜିର ଏଇ ଏତେ ବଡ଼ ବର୍ଣ୍ଣାଢ୍ୟ ଉତ୍ସବ ପାଳନ କରିଛନ୍ତି, ତାଙ୍କୁ ମୋ ତରଫରୁ ପୁଣି ଥରେ କୃତଜ୍ଞତା ଜଣାଉଛି ଏବଂ ଏଇଭଳି ମନୋଭାବ ନେଇ ଏ ବରଦାର ଆକାଶକୁ ଉଜ୍ଜଳମୟ କରନ୍ତୁ, ଆଗାମୀ ଦିନରେ ଏଭଳି ଆହୁରି ସ୍ୱର୍ଣ୍ଣମୟ କରନ୍ତୁ, ଏତିକି ମୋର ତାଙ୍କଠାରେ ବିନମ୍ର ଆଶା ନିବେଦନ ରଖିବି।
ଭାଇ କହିଲାଣି ମତେ ନାଇଁ ମୋର ଦେଖା, କାହିଁକିନା ମୁଁ ପାଣି ଆଣିକି ଦେଇଛି, ମୋର ଦେଖେଇବୁନି।
ଏଇଭଳି ହାତ ହାତ ମିଶାଇ ସହଯୋଗ ରଖି ସେମାନେ ଯେମିତି ଆଗେଇ ଆସନ୍ତି, ଏଇ ଗୁରୁଜୀମାନଙ୍କୁ ଭୁଲି ନାହାନ୍ତି, ପୂର୍ବତନ ପ୍ରଫେସରମାନଙ୍କୁ ଭୁଲି ନାହାନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, ଗୁରୁଜୀମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି।
ଏଇ ଦେଖୁନ ଭାଇ, ସେ ତ ପାଣି ଦେଲେ, ଏବେ ତମେ ଟିକେ ଦେଖ, ଆଉ ସିଏ ଦେଖେଇବେନି। ତମେ ପାଣି ଦେଲ ବୋଲି ମୁଁ ଦେଖେଇବି ନା କ'ଣ? ଆଉ ଚାଲୁନାହାନ୍ତି ଆଗକୁ। ଏଇ ମଦ ନାହିଁ, ମତେ କହ, କହିବୁନି କୁଆଡ଼େ କହ।
ସେଥିପାଇଁ ମୋ ତରଫରୁ ତାଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ବାସ୍, ଦେଖିଲ, କହିଲା ମୁଁ ପାଣି ଦେନି, ତମେ ଏବେ ଦେଖ।
ଆଗାମୀ ଦିନରେ ଏ ଅନୁଷ୍ଠାନ ଯେମିତି ଆଗକୁ ଆହୁରି ବଢ଼ିଚାଲୁ, ନିଶ୍ଚିତ ଭାବରେ ଆଶା କରିବି ଏବଂ ଏତିକିରେ ମୋର ବକ୍ତବ୍ୟ ସାଙ୍ଗ କରିବି, କାହିଁକିନା ମୁଁ ବକ୍ତା ନୁହେଁ, ମୁଁ ଶୁଣିବାକୁ ଚାହେଁ।
ସେ ପାଣି ଦେଲେ ଆଉ ଦେଖେଇଲେନି। ହଉ।
ତେଣୁ ଅନେକ ଅତିଥି ଅଛନ୍ତି, ଯାହା ହଉ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଲମ୍ବୋଦର ସାର୍। ବର୍ତ୍ତମାନ ଆମ ଗହଣରେ ଅଛନ୍ତି 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସୁଷମା ମହାପାତ୍ର। ତାଙ୍କୁ ଆଜିର ଏ ରୌପ୍ୟ ଜୟନ୍ତୀ ଅବସରରେ ଆପଣମାନଙ୍କୁ ଉଦ୍ବୋଧନ କରିବା ପାଇଁ ଆହ୍ୱାନ ଜଣାଉଛି।
ସମସ୍ତେ ଟିକେ ସାଙ୍ଗ ହେଇ କହିବା।
ଭାଇଲୁ ମାଟି ପଛା।
ଜୟ ମା ଭଗବତୀ କି ଜୟ, ମା ଭଗବତୀ କି ଜୟ, ମା ଭଗବତୀ କି। ଧନ୍ୟବାଦ। ଆଜି
ଏତେ ଜଲ୍ଦି ପକେଇଦେଲେ କି ଜୟ? ଆଉ ଦେଖିପାରିଲିନି।
ଭଗବତୀ ଉଚ୍ଚ ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ ଅବସରରେ ଏ ଯୋଉ ସଭାରେ ଉପସ୍ଥିତ ଅଛନ୍ତି, ମୁଁ ତ ଏ ସଭାରେ ନିମିତ୍ତ ମାତ୍ର।
ହଉ ହଉ, ଚାଲନ୍ତୁ ଆଗକୁ ଯିବା ଟିକେ।
ମୁଁ ଦେଖୁଥିଲି ଏ ସଭାରେ ସୃଷ୍ଟିକର୍ତ୍ତା ଉପସ୍ଥିତ ଅଛନ୍ତି। ଏ ସଭାରେ ଯିଏ ପିଲାମାନଙ୍କୁ ଗଢ଼ି ତୋଳିଛନ୍ତି ଶିକ୍ଷକମାନେ ଉପସ୍ଥିତ ଅଛନ୍ତି। ଏ ସଭାରେ
ଲାଇକ୍ କର, ସବସ୍କ୍ରାଇବ କର।
ସମାଜକୁ ଦିଗ୍ଦର୍ଶନ କରୁଥିବା ଜଣେ ବ୍ୟକ୍ତିତ୍ୱ ପୁରୀରୁ ଧାଇଁ ଆସିଛନ୍ତି। ଏ ସଭାରେ ଆପଣମାନଙ୍କର ସମସ୍ତଙ୍କର।
ଅତି ପ୍ରିୟ ପୂର୍ବତନ ମନ୍ତ୍ରୀ ବା ପୂର୍ବତନ
ଲାଇକ୍ କର, ଲାଇକ୍ କର, ଜଲ୍ଦି ଜଲ୍ଦି ଲାଇକ୍ କର।
ମହୋଦୟ ଅଛନ୍ତି। ସର୍ବୋପରି ଯିଏ ଏ ସ୍କୁଲକୁ ଗଢ଼ି ତୋଳିଥିଲେ, ଆମ ସମସ୍ତଙ୍କର ପୂଜ୍ୟ ନମସ୍ୟ ବ୍ରଜ ଭାଇ ଅଛନ୍ତି ଏବଂ ଏ ସ୍କୁଲ ସହିତ ଯିଏ ବର୍ତ୍ତମାନ ସୁଦ୍ଧା ଜଡ଼ିତ, ଆଜି ଛାତ୍ରମାନଙ୍କ ଠାରୁ ନେଇ ଆପଣଙ୍କର ଶିକ୍ଷକମାନଙ୍କୁ ନେଇ ଏ ରୌପ୍ୟ ଜୟନ୍ତୀ ପାଳନ କରିଛନ୍ତି ପ୍ରଧାନ ଶିକ୍ଷକ ମହୋଦୟ, ଯିଏ ସଭାପତି, ତାଙ୍କୁ ମଧ୍ୟ ମୁଁ ଏ ସଭା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଗରେ ଉପସ୍ଥିତ ଅଛନ୍ତି ମୋର ମା, ମାଉସୀ, ଯୁବକ ବନ୍ଧୁ, ଗୁରୁଜନ ମଣ୍ଡଳୀ ଏବଂ ଛାଡ଼ି ଦେଇଗଲି ମନ କଷ୍ଟ ହବ, ତିନି ଜଣ ସରପଞ୍ଚ ବସିଛନ୍ତି। ଏ ପଞ୍ଚାୟତର ସରପଞ୍ଚ ଠାରୁ ଆମର ଯିଏ ଭଦ୍ରକ ଜିଲ୍ଲାର ସରପଞ୍ଚ, ମୋ ପଞ୍ଚାୟତର ସରପଞ୍ଚ, ଏଠି ସମିତି ସଭ୍ୟ ଶ୍ରଦ୍ଧେୟ ଅଜୟ ଅକ୍ଷୟ ଏବଂ ସର୍ବୋପରି ମୋର ମିଡିଆ ବନ୍ଧୁ, ସମସ୍ତଙ୍କୁ ମୋର ଯୋଡ଼ା ହସ୍ତରେ ପ୍ରଣାମ। ମୁଁ ସୁଷମା ମହାପାତ୍ର, ଆପଣଙ୍କର ସମସ୍ତଙ୍କର ପ୍ରିୟ। ଏଠି କିଛି କହିବାର ନାହିଁ। ମୁଁ ଦେଖୁଥିଲି 33 ବର୍ଷ ପୂର୍ବେ ଯେଉଁ ମହାପୁରୁଷମାନେ ଏଠି ଏକ ଗଛ ଲଗେଇଥିଲେ, ସେ ଗଛ ବର୍ତ୍ତମାନ ବହୁ ଦ୍ରୁମରେ ପରିଣତ ହେଇଛି। ସେ ଦ୍ରୁମ ଆଜି ଆପଣମାନଙ୍କୁ ଫଳ ଦେଇଛି, ଶାଖା ଦେଇଛି। ତାର ଚେର ସମଗ୍ର ଭାରତ ବର୍ଷର ନାଁ ଆଜି ନାଁ କରିଛି। ଶୁଣୁଥିଲି ବିବରଣୀ ପାଠ କଲାବେଳେ, ଏ ସ୍କୁଲର ଛାତ୍ର ଆଜି ଯାଇ ବାହାର ଦେଶରେ ଚାକିରି କରିଛନ୍ତି। ଧନ୍ୟବାଦ ଦେବି ଏ ବରଦା ସ୍କୁଲର ଶିକ୍ଷକମାନଙ୍କୁ। ମୁଁ ଦେଖୁଥିଲି ୟା ପରେ 24-23ର ରେଜଲ୍ଟକୁ ମୁଁ ସବୁବେଳେ ଦେଖି ସାରିଲା ପରେ ସାର୍ମାନଙ୍କ ସହିତ ଆଲୋଚନା ମଧ୍ୟ କରେ, ସାର୍, ଆଉ ଟିକିଏ ଆପଣ ଚେଷ୍ଟା କରନ୍ତୁ ଯେମିତି ଆମ ବରଦା ସ୍କୁଲଟା ଡିଷ୍ଟ୍ରିକ୍ଟରେ ଏକ ନମ୍ବର ହୁଏ। ଏଠି
ଆଜ୍ଞା, ଏବେଠାରୁ ଲାଷ୍ଟ କରିଦେଉଛି, କାହିଁକି ଜାଣିଛନ୍ତି ନା? ଆଉ ଆଜ୍ଞା ଦେଖେଇ ହେବନି, ଏତେ ଦେଖେଇଲିଣି, ଆଉ କେତେ ଦେଖେଇବି? ନାଇଁ ଆଜ୍ଞା, ଏଇରକମ ଭଲ ଭଲ କଥାରେ ହିଁ ଦେଖାଉଛି। ଆପଣମାନେ ଏଇରକମ ଭଲ ପାଇବା ଦେଉଥାନ୍ତୁ। ଆଉ ଯାହା ତ ହେଲା, ଆପଣ ତ ଦେଖୁଥିବେ ସବୁବେଳେ ଷ୍ଟେଜ୍ ପ୍ରୋଗ୍ରାମରେ ଡ୍ୟାନ୍ସ ଇଏ, ଫିର୍ ବି ଜଷ୍ଟ ପକେଇବି, ବ୍ଲଗ୍ରେ ହିଁ ଦେବି। ଏଇ ଯେଉଁ ବ୍ଲଗ୍ଟା ଦେଲି, ଏଠାରୁ ଆହୁରି ସୁନ୍ଦର ବ୍ଲଗ୍ ଦେବି। ଆଉ ସବୁ ବ୍ଲଗ୍ ଶେଷରେ ହିଁ ମୁଁ ଆସିବି। କାହିଁକି ଜାଣିଛନ୍ତି ନା? ଆପଣ ମୋତେ ଖାଲି ଗୋଟିଏ ଜିନିଷ ଦିଅନ୍ତୁ, କ'ଣ ଜାଣିତେ? ଲାଇକ୍, ସେୟାର, କମେଣ୍ଟ କେତେବେଳେ ଭୁଲିବେନି ଆଜ୍ଞା। ଏଇ ଏତିକି ଦିଅନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଭଲ କଥାରେ ନେଇ ଆସିବି। ଆଉ ମୁଁ ଆପଣଙ୍କୁ କହିନାହିଁ, ମୁଁ ଯାଉଛି ମାନେ ମୋ ସହିତ ଆପଣ ବି ଆସନ୍ତୁ। ନ ଆସିବେ ଯଦି ଘରେ ବସିକି ଦେଖନ୍ତୁ। କେମିତି ଦେଖିବେ? ମଦନ ଭାଇ ପାନ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଟାରେ ପାରିବେ ମୁଁ ଆସିବି ଆଜ୍ଞା। ଏଇଭଳିଆ ଗେଟଅପ୍ରେ ହିଁ ଆସିବି।